ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପ୍ରସନ୍ନ, ଆପଣଙ୍କର ଜୋଶ ଏବଂ ହୋସ୍। ଲକଡାଉନର ଶେଷ ଦିନର ଶେଷ ଅବଧି ସମୟରେ ମୁଁ ପ୍ରସନ୍ନ ଆପଣମାନଙ୍କ ପାଖରେ କରୋନାର ଲକଡାଉନକୁ ନେଇ ଏକ ବିଶେଷ ଚର୍ଚ୍ଚାର ବିଷୟବସ୍ତୁ ନେଇ ଆପଣମାନଙ୍କ ପାଖରେ ହାଜର। ଆସନ୍ତୁ, ସେଇ ଚର୍ଚ୍ଚାରେ ଆମେ ସମସ୍ତେ ଭାଗ ନେବା ଏବଂ ଠିକ୍ କେତେ ଭୁଲ କେତେ ସେ ବିଚାର ଆପଣମାନେ କମେଣ୍ଟ ବକ୍ସ ମଧ୍ୟରେ କମେଣ୍ଟ କରି ମୋର ଭିଡ଼ିଓକୁ ସମର୍ଥନ କରିବା ସହିତ ଲକଡାଉନର ସଂଜ୍ଞା ବଦଳିବା ଉଚିତ ନା ନାହିଁ, ଲକଡାଉନ ଯେଉଁପରି ଚାଲିଥିଲା ତାହା ବଳବତ୍ତର ରହିବା ଉଚିତ କି ନାହିଁ, ସେ ବିଷୟରେ ଆପଣମାନେ ମତାମତ ଦେବେ, ଯାହା ସରକାରଙ୍କ ପାଖକୁ ଏକ ମେସେଜ ହେଇଯିବ ଯେ ଲକଡାଉନ ସଟଡାଉନ ଆମେ ଘୋଷଣା କରିବା, କରୋନାର ନିୟମକୁ ଆମେ ଭଲ ଭାବରେ ପାଳନ କରିବା, କରୋନାର ପ୍ରଭାବରୁ ଆମକୁ ବଞ୍ଚିବା ପାଇଁ ଅନେକ ପ୍ରକାର ନୀତି ନିୟମକୁ ଆମେ ମାନିବା। କିନ୍ତୁ ଏବେ ଯେଉଁ କରୋନାର ପ୍ରଭାବରେ ସରକାର, କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, ଯେଉଁ ଲକଡାଉନର ନିୟମକୁ ବଳବତ୍ତର ରଖିଛନ୍ତି, ତାହା ଆଗକୁ ଜାରି ରହିବା ଉଚିତ କି ନାହିଁ, ସେ ବିଷୟରେ ଆମେ ମତାମତ ଦେବା। ପ୍ରଥମ କଥା ହେଉଛି, ଲକଡାଉନ ହେଉ କିମ୍ବା ସଟଡାଉନ ହେଉ, କରୋନାର ସଂକ୍ରମଣ ସଂଖ୍ୟା କମିବାର ନାଁ ଧରୁନି। କିନ୍ତୁ ଲୋକମାନଙ୍କୁ ନିଜ ଘରେ ନଜରବନ୍ଦୀ କରି ରଖିଲା ଭଳିଆ ପରିସ୍ଥିତିରେ ଲୋକମାନଙ୍କର ଜୀବନ ଜୀବିକା ଉପରେ ଅନେକ ପ୍ରଭାବ ପଡ଼ୁଛି। ଯେଉଁମାନେ ମଧ୍ୟବିତ୍ତ ପରିବାରର ଲୋକଟି ହୋଇଥାନ୍ତୁ କିମ୍ବା ସେ ଗରିବ ଲୋକଟି, ଅତି ଗରିବର ସୀମାରେଖା ତଳେ ବାସ କରୁଥିବା ଲୋକଟି ହେଇଥାଉ, ଯାହା ପାଖରେ କିଛି କାମ ନାହିଁ, ଧନ୍ଦା ନାହିଁ, ଯାହା ପାଖରେ ଆର୍ଥିକ ସମ୍ବଳ ନାହିଁ, ସେ କିଭଳି ବଞ୍ଚିବ, କିଭଳି ଦିନକୁ ଦୁଇ ମୁଠେ ଦୁଇ ଓଳା ଖାଇବ, ସେ ବିଷୟରେ ଆମର ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, କୌଣସି ବ୍ୟବସ୍ଥା ନ କରି ଆପଣମାନେ ସରକାରଙ୍କର ନିୟମକୁ ପାଳନ କରିବାକୁ ଯାଇ ଉପର ସ୍ତରରେ ଯାହା ନିଷ୍ପତ୍ତି ନେଉଛନ୍ତି, ତାହା ସମାଜର ଜନସାଧାରଣଙ୍କ ପାଇଁ ଅନେକ ଅସୁବିଧାର ରାସ୍ତା ତିଆରି କରୁଛି। ଧରି ନିଅନ୍ତୁ, ଜଣେ ଗରିବ ପାଖେ ଖାଇବାକୁ ନାହିଁ, ଜଣେ ବ୍ୟକ୍ତି ପାଖେ ଆର୍ଥିକ ସମ୍ବଳ ନାହିଁ, ସେ 15 ଦିନ କିମ୍ବା ଏକ ମାସ ବିନା କାମ, ବିନା ବାହାରକୁ ନ ଯାଇ, କର୍ମସନ୍ଧାନ କର୍ମ ନ କରି, ଆର୍ଥିକ ଉପାର୍ଜନ ନ କରି ବଞ୍ଚିପାରିଲା ଭଳି, ସେଭଳି ବ୍ୟକ୍ତିଙ୍କୁ କିଏ ସାହାଯ୍ୟ କରିବ? ଏଠି ପ୍ରଶ୍ନ ଉଠୁଛି ନା ସରକାରଙ୍କର ସହଯୋଗର ହାତ କିଛି ଅଛି ନା କୌଣସି ତା'ର ନିଜସ୍ୱ ବନ୍ଧୁବାନ୍ଧବ ବ୍ୟକ୍ତି ହୁଅନ୍ତୁ, ପାରିବାରିକ ପଡ଼ୋଶୀ ହୁଅନ୍ତୁ, ପାଖ ପଡ଼ୋଶୀ ହୁଅନ୍ତୁ, ସମସ୍ତେ ତ ଏକା ଗୋଟିଏ ଡଙ୍ଗାରେ ବସିଛନ୍ତି, ଏକା ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। କିଏ ବା କାହାକୁ କ'ଣ ପାଇଁ ସାହାଯ୍ୟ କରିବ? ତେଣୁ ଠିକ୍ ଅଛି, ଆମେ ସରକାରଙ୍କ ନିୟମକୁ ମାନିବା, କରୋନାର କରାଳ ରୂପକୁ ପ୍ରତିହତ କରିବା ପାଇଁ କରୋନାର ପ୍ରଭାବକୁ ପ୍ରତିହତ କରିବା ପାଇଁ ଆମେ ଲକଡାଉନ୍, ସଟଡାଉନ୍ ଘୋଷଣା କରିବା। କିନ୍ତୁ ମୋର ମତ, ଜନସାଧାରଣଙ୍କ ମତ ଏହା ହୋଇ ନପାରେ। କିଏ କ'ଣ ମତ ଦେଉଛନ୍ତି, ତାହା ଆପଣମାନେ କମେଣ୍ଟ ମାଧ୍ୟମରେ କମେଣ୍ଟ ବକ୍ସରେ ଦେଇପାରିବେ। ମୋର ନିଜସ୍ୱ ମତ ସରକାରଙ୍କୁ, ହେ ସରକାର, ଆପଣମାନେ ଲକଡାଉନ୍ ସଟଡାଉନରୁ ଦୂରେଇ ରହି କରୋନାର ନିୟମକୁ କିଭଳି କଡ଼ାକଡ଼ି ଭାବେ ପାଳନ କରାଯିବ, ତାହା ତଦାରଖ କରନ୍ତୁ। ଯେଉଁ ଜାଗାରେ, ଯେଉଁ ସ୍ଥାନରେ ଗହଳି ହେଉଛି, ଭିଡ଼ ହେଉଛି, ସେ ସ୍ଥାନକୁ ଆପଣମାନେ ଚଢ଼ଉ କରି ଯେଉଁ ବ୍ୟକ୍ତି କୋଭିଡ଼ର ନିୟମକୁ ଭାଙ୍ଗୁଛି, ତାକୁ ଜୋରିମାନା କରନ୍ତୁ, ତାକୁ ତାଗିଦ କରନ୍ତୁ ଏବଂ ଆବଶ୍ୟକତା ପଡ଼ିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। କିନ୍ତୁ ଆପଣମାନେ ଏଭଳି ଭାବରେ ଲକଡାଉନ୍ କରିବା ଦ୍ୱାରା ଲୋକମାନଙ୍କର ପେଟକୁ ଦାନା ଖଣ୍ଡେ ଯିବା ବି ସମ୍ଭବ ହେଉନାହିଁ। ଆପଣମାନଙ୍କର ତଥା ସରକାରଙ୍କର ସହଯୋଗ ମଧ୍ୟ ତା ପାଖରେ କିଛି ନାହିଁ। ଖାଲି ଯେ ଚାଉଳ ଗଣ୍ଡା ଦେଇଦେଲେ ଲୋକଟି ଚାଉଳ ଖାଇ ବଞ୍ଚିଯିବ, ତା କହିବା ଠିକ୍ ନୁହଁ। ସେଥିପାଇଁ ଡାଲି, ତେଲ, ଲୁଣ, ପରିବା, ବିଭିନ୍ନ ସାମଗ୍ରୀର ଆବଶ୍ୟକତା ରହିଛି। ତେଣୁ ମୁଁ ସରକାରଙ୍କୁ ମୋର ଭିଡ଼ିଓ ବାର୍ତ୍ତାରେ ଅନୁରୋଧ କରୁଛି, ଲକଡାଉନକୁ ଏଭଳି ଭାବରେ ଘୋଷଣା ନ କରିକି ଲକଡାଉନର ବା କୋଭିଡ଼ କଟକଣାର ନିୟମକୁ ଆପଣମାନେ ଉଚ୍ଚପଦସ୍ଥ ଅଧିକାରୀମାନେ ଟିକିଏ ନୂତନ ଭାବରେ ଘୋଷଣା କରନ୍ତୁ, ଯାହାକି ଲୋକମାନେ ନିଜର କର୍ମ କରିପାରିବେ। ସରକାରୀ ଅଫିସ, ତହସିଲ ହେଉ, ମେଡ଼ିକାଲ ହେଉ, ବ୍ୟାଙ୍କ ହେଉ, ବିଭିନ୍ନ ବେସରକାରୀ ଅନୁଷ୍ଠାନ ହୁଅନ୍ତୁ, ସେମାନେ ସେମାନଙ୍କର କୋଭିଡ଼ ନିୟମକୁ ପାଳନ କରି କାର୍ଯ୍ୟ ଆରମ୍ଭ କରନ୍ତୁ। ସମସ୍ତ କାର୍ଯ୍ୟ ଚାଲୁ ରହୁ, ଯାହାଦ୍ୱାରା ଦେଶର, ରାଜ୍ୟର ଲୋକମାନଙ୍କର ଅର୍ଥନୈତିକ ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିବ, ସମସ୍ତଙ୍କର ନିଯୁକ୍ତି, ଜୀବନ ଜୀବିକା ଠିକ୍ ଭାବରେ ଚାଲିପାରିବ। ଏହାଦ୍ୱାରା ଆମ୍ଭେ ନୂଆ ରୂପରେ, ନୂଆ ମନରେ, ନୂଆ ନୀତିରେ କରୋନାକୁ ହରାଇ ପାରିବା। ଏହା ହିଁ ଆମର ଅନୁରୋଧ, ଏହା ହିଁ ମୋର ଅନୁରୋଧ। ମୁଁ ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି, ଆପଣମାନେ ଏହାପରେ ବିଚାର କରନ୍ତୁ। ଏତିକି କହି ମୁଁ ମୋର ଆଜିର ଚର୍ଚ୍ଚାକୁ ଏଇଠି ବିରାମ ଦେଉଛି। ପୁଣି ଦେଖାହେବ ଆଗାମୀ ଏକ ଅଧ୍ୟାୟରେ ଏକ ନୂଆ ଚର୍ଚ୍ଚାର ବିଷୟବସ୍ତୁ ନେଇ। ମୁଁ ପ୍ରସନ୍ନ, ଆପଣଙ୍କର ଜୋଶ ଏବଂ ହୋଶ ରହିଲି। ନମସ୍କାର।